ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମୋଦିଜୀ ପ୍ରତିବର୍ଷ ଦୀର୍ଘଦିନ ଧରିକିରି ଏ ତିରଙ୍ଗା ବିତରଣ ଏବଂ ଘର ଘର ତିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ନୀଳଗିରିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ସାଧାରଣ ନାଗରିକ ଏ କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି। ଏ ଉତ୍ସାହପ୍ରଦ କାର୍ଯ୍ୟକ୍ରମ ଆକୁମାରୀ ହିମାଚଳ ଚାଲୁଛି ଏବଂ ଏହି କାର୍ଯ୍ୟକ୍ରମର ବିଶେଷ ମହତ୍ତ୍ୱ ହେଉଛି ଯେ ଦେଶବାସୀଙ୍କ ଭିତରେ ଦେଶପ୍ରେମର ଜାଗରଣ କରିବା। ସେ ଦୃଷ୍ଟିରେ କାର୍ଯ୍ୟକ୍ରମ ଅନେକ ପରିମାଣରେ ସଫଳ ହୋଇଛି। ଆଜି 2014ରୁ 24 ଭିତରେ ଭାରତବର୍ଷରେ ଲୋକମାନଙ୍କର ଅବସ୍ଥା, ଦେଶର ଗୌରବ ଅନେକ ପରିମାଣରେ ବୃଦ୍ଧି ହେଇଛି ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଆମେ ସମସ୍ତେ କାର୍ଯ୍ୟକ୍ରମ ଅଭିନନ୍ଦନ କରୁଛୁ। ଓଡ଼ିଶା ଭାସ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ କରୁଛି ଏବଂ ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ ଏ ଆଶା ପୋଷଣ କରୁଛି।
ଆମର ଶହୀଦ ହେଇଥିବା ପରିବାରକୁ ମଧ୍ୟ
ଶହୀଦ ହେଇଥିବା ପରିବାରମାନଙ୍କୁ ଆମେ ସବୁ ପ୍ରକାର ସହଯୋଗ କରୁଛୁ। ଆମ ସରକାର ଅନେକ ସହଯୋଗ କରିଛନ୍ତି। ସେମାନଙ୍କର ସ୍ମୃତିକୁ ଯୁବକମାନଙ୍କ ଭିତରେ ପ୍ରସ୍ତାବିତ କରିବା ପାଇଁ National War Memorial, National Police Memorial, Amrit Vatika ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ ଦେଶ ପାଇଁ କ୍ରାନ୍ତିକାରୀ ଭାବରେ ଅଥବା ସେନା ଭାବରେ ଅଥବା ପୁଲିସ ଭାବରେ ବା ସାଧାରଣ ନାଗରିକ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କର ସ୍ମୃତିଚାରଣ କରାଯାଉଛି, ତାଙ୍କର ସ୍ମାରକୀ ନିର୍ମାଣ କରାଯାଇଛି।